ସେ ଏଭଳି ଭାବରେ କରିଛନ୍ତି ବଜେଟ୍ର ଯେଉଁ ରୂପରେଖ ଯାହା, ସେଥିରେ ପ୍ରାୟୋରିଟି ଯେଉଁଠି ଦେବା କଥା ସେ ପ୍ରାୟୋରିଟି ଦେଇନାହାନ୍ତି। ଯେମିତି ମନରେଗା ଇଏ ହେଲା ସବୁଠୁ ଏ କୋଭିଡ଼ ସମୟରେ ଶ୍ରମଭିତ୍ତିକ କାର୍ଯ୍ୟର ଆବଶ୍ୟକତା ଥିଲାବେଳେ ସେଥିରୁ କାଟିଛନ୍ତି। ଶିକ୍ଷା ବ୍ୟବସ୍ଥାରେ ମଧ୍ୟ କମେଇଛନ୍ତି। କୃଷିକୁ ଯେତିକି ଗୁରୁତ୍ୱ ଦେବା କଥା ଦେଇନାହାନ୍ତି। ଏବଂ ସାଧାରଣ ଭାବରେ ଖାଲି ଟେକ୍ନୋଲୋଜି ବ୍ୟବହାର ହେଲେ ହେବନି, ତା ସାଙ୍ଗରେ ମଧ୍ୟ ଇଏ ସମସ୍ତ ଦିଗକୁ ଯେଉଁଠି ସାଧାରଣ ଲୋକ ଯେଉଁଥିରେ ସମ୍ପୃକ୍ତ ତାକୁ ଗୁରୁତ୍ୱ ଦେବା ଉଚିତ, ସେଥିରେ ନାହିଁ ବଜେଟ୍ରେ।
ଦେଖନ୍ତୁ, ରେଳର ତ ଇଣ୍ଡିଭିଜୁଆଲ ଆପଣଙ୍କର ଆଜି ବୋଧେ ସନ୍ଧ୍ୟା ସୁଦ୍ଧା ଆମେ ପାଇଯିବା ଓଡ଼ିଶାକୁ କେତେ ହେଇଛି। ଏ ବଜେଟ୍ରେ ଯେଉଁ ଓଡ଼ିଶା କଥା ଆପଣ କହୁଛନ୍ତି, ଯେଉଁ ମୁଖ୍ୟମନ୍ତ୍ରୀ କହିଲେ ପ୍ରତି ବର୍ଷ ବା ପ୍ରତି ମାସରେ ଓଡ଼ିଶାରେ 3 କୋଟି 26 ଲକ୍ଷ ଲୋକଙ୍କୁ ଚାଉଳ ଭାରତ ସରକାର ଯୋଗାଇ ଦେଉଛନ୍ତି। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 19 ଲକ୍ଷ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେଇଛନ୍ତି। ବର୍ତ୍ତମାନ ପାଖାପାଖି ଟଏଲେଟ୍ ମଧ୍ୟ ଏଠି ଯୋଗାଇ ଦେଇଛନ୍ତି। ଯେଉଁ ଗରିବ କଲ୍ୟାଣ କାର୍ଯ୍ୟକ୍ରମ ଚାଲୁଥିଲା, ସବୁ ଗରିବ କଲ୍ୟାଣ କାର୍ଯ୍ୟକ୍ରମ ଚାଲୁଛି। ସବୁ ଗରିବ କଲ୍ୟାଣ କାର୍ଯ୍ୟକ୍ରମ ପାଇଁ ସରକାର ତା ଦେହରେ ପ୍ରାବଧାନ ରଖିଛନ୍ତି। କୌଣସି ଯୋଜନାକୁ କଟାଯାଇ ନାହିଁ, ବରଂ ଅଧିକାଂଶ ନୂଆ ଯୋଜନା କରାଯାଇଛି। ତେଣୁ ବଜେଟ୍ ହେଉଛି ଗରିବଙ୍କର ବଜେଟ୍। ପ୍ରକୃତ ଭାବରେ ଗରିବ ହିଁ ୟା ଦ୍ୱାରା ଉପକୃତ ହେବେ। ପୂର୍ବ ତୁଳନାରେ ଆପଣ ଦେଖିବେ, ଏ ବଜେଟ୍ରେ ଅଧିକା ମାତ୍ରାରେ ଅର୍ଥର ବରାଦ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାଯାଇଛି, ଯେଉଁଥିରେ ରାସ୍ତାଘାଟଠୁ ଆରମ୍ଭ କରିକିରି ପ୍ରଧାନମନ୍ତ୍ରୀ ଗତିଶକ୍ତି ସବୁ ବିଭାଗରେ ଡେଭଲପମେଣ୍ଟ ହେବ। ହେଲେ ହିଁ ତା ଦ୍ୱାରା ଗରିବ ଲାଭବାନ ହେବ। ଗରିବ ତା ପ୍ରଡ଼କ୍ଟ ନେଇକରି ପହଞ୍ଚେଇ ପାରିବ, ଚାଷୀ ତା ଜିନିଷ ନେଇକରି ପହଞ୍ଚେଇ ପାରିବ, ଗରିବ ଯିବା ପାଇଁ ଗମନାଗମନ ହେବ, ସବୁ ବ୍ୟବସ୍ଥା ହେଲେ ଗରିବର ବିକାଶ ହେବ।